ଦର୍ଶକ ବନ୍ଧୁ, ଆଜି ବି ଭାରତର ଅନେକ ସ୍ଥାନରେ କାର କିଣିବାକୁ ଏକ ବଡ଼ ଉପଲବ୍ଧି ବୋଲି ଧରାଯାଇଥାଏ। କାର ଶସ୍ତା ହେଉ କି ମହଙ୍ଗା, କିଣୁଥିବା ଲୋକର ଖୁସି କିନ୍ତୁ ସମାନ ହୋଇଥାଏ। ଏମିତିରେ ଯଦି କାହାର ନୂଆ କାରଟି ଚୋରି ହୋଇଯାଏ, ତେବେ ତ କଥା ସରିଲା। ଆଗରୁ ଇନ୍ସୁରାନ୍ସ କରିଥିଲେ ହୁଏତ କିଛିଟା କ୍ଷତିପୂରଣ ମିଳିଯାଏ, କିନ୍ତୁ କାରର ପୂରା ମୂଲ୍ୟ ମିଳିନଥାଏ। ଅନ୍ୟପକ୍ଷରେ ଇନ୍ସୁରାନ୍ସ ରାଶି ବର୍ଷକୁ ବର୍ଷ କମିଯାଇଥାଏ। କିନ୍ତୁ ଯଦି ଆପଣ କିଛିଟା ସତର୍କତା ଅବଲମ୍ବନ କରିବେ, ତେବେ ଆପଣଙ୍କ କାର ଚୋରି ହେବାରୁ ନିଶ୍ଚିତ ରୂପେ ରକ୍ଷା ପାଇପାରିବ। ଯଦି ଆପଣ ବି ଡରୁଛନ୍ତି କି ଆପଣଙ୍କ କାର କେବେ ଚୋରି ନ ହୋଇଯାଉ, ସେଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଟିପ୍ସ, ଯାହାକୁ ଧ୍ୟାନରେ ରଖିଲେ ଆପଣ ମଧ୍ୟ ନିଜ କାରକୁ ସର୍ବଦା ସୁରକ୍ଷିତ ରଖିପାରିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଟିପ୍ସ। ଷ୍ଟିଅରିଂ ହ୍ୱିଲ୍ ଲକର। କାରକୁ ଚୋରି ହେବାରୁ ରକ୍ଷା କରିବା ପାଇଁ ଷ୍ଟିଅରିଂ ହ୍ୱିଲ୍ ଲକର ଖୁବ୍ ସାହାଯ୍ୟ କରିଥାଏ। ଏହାକୁ ଆପଣ ଅନଲାଇନ୍ ବା ପାଖ ବଜାରରୁ କିଣିପାରିବେ। ଷ୍ଟିଅରିଂ ହ୍ୱିଲ୍ ଲକର ଷ୍ଟିଅରିଂକୁ ଲକ୍ କରିଦିଏ, ଯେପରି କେହି ଦୁର୍ବୃତ୍ତ ଆପଣଙ୍କ କାରକୁ ଆଗକୁ ନେଇପାରିବ ନାହିଁ। ଟାୟାର ଲକର। ଏହି ଲକର କାର ଚକକୁ ଲକ୍ କରିଦେଇଥାଏ। ଏହାକୁ ଭାଙ୍ଗିବା ସମ୍ଭବ ହୋଇନଥାଏ ବା ଭାଙ୍ଗିବାକୁ ଚୋରଙ୍କୁ ଅଧିକ ସମୟ ଲାଗିଥାଏ। ତେଣୁ ଚୋର ଚେଷ୍ଟା କଲେ ବି ସଫଳ ହୋଇପାରିବ ନାହିଁ। ସୁରକ୍ଷିତ ପାର୍କିଂ। ଅନେକ ସମୟରେ ପଇସା ବଞ୍ଚାଇବା ପାଇଁ ଅଧିକାଂଶ ଲୋକ ନିଜ ଗାଡ଼ିକୁ ଏଣେ ତେଣେ ପାର୍କିଂ କରିଦିଅନ୍ତି। ଚୋର କିନ୍ତୁ ଏହି ଅସାବଧାନତାର ଭରପୁର ଫାଇଦା ଉଠାଇଥାଏ। ତେଣୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ପାର୍କିଂ ସ୍ଥାନରେ ସିସିଟିଭି। କୌଣସି ପାର୍କିଂ ସ୍ଥାନରେ ଗାଡ଼ି ରଖିବା ପୂର୍ବରୁ ସେହି ସ୍ଥାନରେ ସିସିଟିଭି ଲାଗିଛି କି ନାହିଁ ଭଲ ରୂପେ ଦେଖିନିଅନ୍ତୁ। ନିଜ ଘରର ପାର୍କିଂ ସ୍ଥାନରେ ବି ସିସିଟିଭି କ୍ୟାମେରା ଲଗାନ୍ତୁ। GPS tracker. ଆଜିକା ସମୟରେ ଅଧିକାଂଶ କାରରେ ଜିପିଏସ୍ ଟ୍ରାକର ପୂର୍ବରୁ ଲାଗୁଛି। ଯଦି ଆପଣଙ୍କ କାରରେ ଏହି ଫିଚରଟି ନାହିଁ, ତ ଶୀଘ୍ର ଲଗାଇ ନିଅନ୍ତୁ। ଜିପିଏସ୍ ଟ୍ରାକର ସହାୟତାରେ କାରକୁ ଟ୍ରାକ୍ କରାଯାଇପାରିବ। ଆଉ ସବୁଠୁ ଜରୁରୀ ହେଉଛି, କାର ଚାଳନା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ନିଜ କାର ଛାଡ଼ି କେଉଁଠିକୁ ଯିବା ସମୟରେ ଭଲ ଭାବେ ଚେକ୍ କରିଯାଆନ୍ତୁ। Bureau report, K news Odisha.